ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗତକାଲି ଅର୍ଥାତ୍ ସୋମବାର, ଠିକ୍ ବିହାର ନିର୍ବାଚନର ପୂର୍ବ ଦିନ, ମାନେ ଆଜି ତ ଭୋଟ, ପୂର୍ବ ଦିନ ଦିଲ୍ଲୀରେ, ରାଜଧାନୀ ଦିଲ୍ଲୀରେ, ତା ପୁଣି ଲାଲକିଲ୍ଲା ରେଡ୍ ଫୋର୍ଟ ଆଗରେ ଯେଉଁ ବିସ୍ଫୋରଣ ଘଟିଲା, କାର ବିସ୍ଫୋରଣ ଘଟିଲା, ତାହା କେବଳ ଦିଲ୍ଲୀକୁ ହଲେଇ ନାହିଁ, ଭାରତକୁ ଅନେକ କିଛି ଚିନ୍ତା କରିବାକୁ ବାଧ୍ୟ କରିଛି। ଏବଂ ଏହାର ନେପଥ୍ୟ କାହାଣୀ କୋଉଠି ଅଛି, କେଉଁମାନେ ଅଛନ୍ତି, ତାକୁ ମଧ୍ୟ ଭାବିବା ପାଇଁ ଏ ଦେଶକୁ ବାଧ୍ୟ କରିଛି ସୋମବାର ଘଟି ଯାଇଥିବା କାର ବିସ୍ଫୋରଣ। ଏବଂ କାହିଁକି ଏକ ପ୍ରକାର ସନ୍ଦେହ ହେଉଛି ଯେ ରାହୁଲ ଗାନ୍ଧୀ, ଯିଏକି ବାରମ୍ବାର "ଆଗ ଲଗେଗି, ଆଗ ଲଗେଗି, ଆଗ ଲଗେଗି" ଯେଉଁ ବାରମ୍ବାର କହି ଆସୁଥିଲେ, ଏହା ତାର ପ୍ରତିଫଳନ କି?
यहाँ पे आग लग जाएगी, आग लग जाएगी, याद रखना मेरी बात।
ଏବଂ ଏହା ପଛରେ କାଶ୍ମୀର ପୁଲୱାମାର କିଛି ସମ୍ପର୍କ ଅଛି କି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ସୋମବାର ରେଡ୍ ଫୋର୍ଟ ଆଗରେ, ଆପଣ ତ ଜାଣିଛନ୍ତି, ରେଡ୍ ଫୋର୍ଟ ବା ଲାଲ କିଲ୍ଲାରେ, ଲାଲ କିଲ୍ଲାରୁ ପ୍ରତିବର୍ଷ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ, ସବୁ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରିଥାନ୍ତି। ତ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜାଗା, ସେ ଜାଗାର ମଧ୍ୟ ବିସ୍ଫୋରଣ ଏବଂ ସେ ଜାଗା, ୟାର ମଧ୍ୟ କିଛି ଗୋଟିଏ ବହୁତ ବଡ଼ ସମ୍ପର୍କ ଅଛି। ମେଟ୍ରୋ ରେଲ ଷ୍ଟେସନର ଗେଟ୍ ନମ୍ବର 1 ଆଗରେ, ରେଡ୍ ଫୋର୍ଟ ଆଗରେ କାଲି ଏକ i20, ଯେଉଁ ହୁଣ୍ଡାଇର i20 କାରରେ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ପ୍ରାୟ 6-7ଟି କାର୍ ମଧ୍ୟ ଜଳି ପୋଡ଼ିକି ନଷ୍ଟ ହେଇଯାଇଛି। 10 ଜଣ ପ୍ରାଣ ହରାଇଥିବା ପ୍ରାଥମିକ ରିପୋର୍ଟ, 10 ଜଣ ପ୍ରାଣ ହରାଇଛନ୍ତି, 28ରୁ ଅଧିକ ଆହତ ହେଇଛନ୍ତି। ସେମାନଙ୍କ ଭିତରୁ କେତେ ଜଣଙ୍କ ଅବସ୍ଥା ସାଂଘାତିକ ବା ଗୁରୁତର ବୋଲି କୁହାଯାଉଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଏ ଧରଣର ଏ ହେଉଛି ପ୍ରଥମ, ନୂଆଦିଲ୍ଲୀରେ, ଭାରତର ରାଜଧାନୀରେ ଏ ପ୍ରକାର ଘଟଣା ହେଲା ପ୍ରଥମ। କ'ଣ ଭାବନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି, ସେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ନାଁ ଯେତେବେଳେ ପ୍ରସ୍ତାବ ଆକାରରେ ରଖାଗଲା, ତାପରେ ଯେତେବେଳେ ସେ ପ୍ରଚାରକୁ ବାହାରିଲେ, ମନେ ଥିବ, ବିହାରରେ ଗୟା ସମେତ ଚାରିଟି ସ୍ଥାନରେ ନରେନ୍ଦ୍ର ମୋଦି ଯୋଉ ଯୋଉଠିକି ଯିବାର ଥିଲା, ସେଇଠି ସିରିଜ ବୋମା ବିସ୍ଫୋରଣ ଘଟିଥିଲା, ଅନେକ ଲୋକଙ୍କର ପ୍ରାଣ ଯାଇଥିଲା। ଏବଂ 11 ବର୍ଷ ପରେ ଆପଣ ଲକ୍ଷ୍ୟ କରିଥିବେ, ଚାଲିଛି 11 ବର୍ଷ ଧରିକି ଯେ ମୋଦିଙ୍କୁ କେମିତି ବଦନାମ କରାଯିବ। ସେ କଠୋର ହସ୍ତରେ ଏଇ ଯେଉଁ ଆତଙ୍କୀ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରି ଆସୁଛନ୍ତି। ଆପଣ ତ ଅପରେସନ ସିନ୍ଦୁର ଦେଖିଛନ୍ତି, ଆପଣ ପୁଲୱାମା ପରେ ଦେଖିଛନ୍ତି, ଯେଉଁ ଯେଉଁ ସବୁ ଘଟଣା ଘଟିଛି ତାର ସାଙ୍ଗେ ସାଙ୍ଗେ ପାଲଟା ଜବାବ ଦିଆଯାଇଛି। ଏବଂ ଇଏରେ ଯେତେବେଳେ ସାର୍ SIR ହବାକୁ ଏକଦମ ବଡ଼ ନିଷ୍ପତ୍ତି ଇଲେକ୍ସନ କମିଶନ ନେଇଛନ୍ତି, ଏଇ ସାର୍ ବା SIR, Special Intensive Revision of Electoral Rolls କରିବା ପାଇଁ ହେଉଛି, ସେତେବେଳେ ଯେଉଁମାନେ ଘୁଷପୈଠି, ମାନେ ଯେଉଁମାନେ ଅନୁପ୍ରବେଶକାରୀ, ତାଙ୍କୁ ଯେଉଁମାନେ ଯେଉଁ ଦଳ ଗୁଡ଼ିକ ମଦତ ଦେଉଛନ୍ତି, ଆପଣ ଦେଖୁଛନ୍ତି ଛାନିଆ ହେଉଛନ୍ତି, ଷ୍ଟାଲିନ ଛାନିଆ, ମମତା ଛାନିଆ, ବିଦ୍ରୋହ ଘୋଷଣା କଲା ଭଳିଆ ଅବସ୍ଥା ଯେ ବାଂଲାଦେଶୀ ରୋହିଙ୍ଗ୍ୟା ଆମର ଏଠି ରହିବେ, ଯେତେ ପ୍ରକାର କାମ କରିବେ। ଇଏ ଯେତେବେଳେ ପୁରା ଦମରେ ଯେଉଁମାନେ ଆତଙ୍କବାଦର ସମର୍ଥକ, ସେମାନଙ୍କ ବିରୋଧରେ ଏକ ପ୍ରକାର ମୋଦି ସରକାର ସଂଗ୍ରାମ ଘୋଷଣା କରିଦେଇଥିବା ବେଳେ ଠିକ୍ ଏହି ସମୟରେ ଏତେ ବଡ଼ ଧରଣର ବିସ୍ଫୋରଣ ଘଟିବା ରାଜଧାନୀ ଦିଲ୍ଲୀରେ ଆଦୌ ଛୋଟିଆ କଥା ନୁହେଁ। ଏବଂ ମୁଁ ଯେଉଁ କଥା ଆରମ୍ଭରୁ କହିଥିଲି, ଆପଣଙ୍କୁ ଲାଗିବ ଯେ ରାହୁଲ ଗାନ୍ଧୀ ଯେଉଁ କଥା କହି କହିକି ଆସୁଥିଲେ, ଆଗ ଆଗ ଆଗ, ଇଏ ତାର ଗୋଟିଏ କିଛି ସମ୍ପର୍କ ଅଛି କି? ଆଗ, କାଲି ନିଆଁ ଜଳିଛି, କାର ପଡ଼ିଛି, ଲୋକେ ମରିଛନ୍ତି ରାଜଧାନୀରେ, ରେଡ୍ ଫୋର୍ଟ ଆଗରେ ବିସ୍ଫୋରଣ, ନିଆଁ। ୟା ସାଙ୍ଗରେ ରାହୁଲ ଗାନ୍ଧୀଙ୍କର ସେଇ ଧମକ, ଚେତାବନୀ ନୁହେଁ, ଧମକର କି ସମ୍ପର୍କ ଅଛି? କ'ଣ କ'ଣ ସବୁ ନ କହିଛନ୍ତି ଆପଣ ଦେଖିଦେବେ। ଛୋଟ ଛୋଟ କ୍ଲିପ୍ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଆପଣମାନଙ୍କୁ। ଆପଣ ଦେଖିବେ ରାହୁଲ ଗାନ୍ଧୀ କ'ଣ କହିଥିଲେ।
यहाँ पे आग लग जाएगी, आग लग जाएगी, याद रखना मेरी बात।
लड़ाई शुरू हुई, आने वाले समय में आपको दिखेगा हिंदुस्तान में आग लगेगी।
You need one spark and we'll be in big trouble.
Hindustan में आग लगेगी, देखिए, हिंदुस्तान में आग लगेगी, मेरी बात याद रखना, आग लगेगी, इस बार देश में आग जलेगी, लड़ाई शुरू हो गया है, आग लगेगी, आग लगेगी। ଆପଣ ଦେଖିବେ, ଛୋଟ ଛୋଟ କ୍ଲିପ୍ସ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ଆପଣ ସେଥିରୁ ଜାଣିବେ ଇଏ ଜଣେ ଲିଡର ଅଫ୍ ଅପୋଜିସନ, ଏଲ୍ଓପି, ସେ ଭାରତରେ କେବଳ ଆଗ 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 ଲାଗିବ ଏଇ ଚିନ୍ତା ସବୁବେଳେ। ଦେଖିବେ, ମୋ କଥାକୁ ମନେ ରଖିଥାନ୍ତୁ, ଆଗ ଲାଗିବ, ମାନେ ନିଆଁ ଲାଗିବ, ନିଆଁ ଜଳିବ। ଇଏ ହେଉଛି ଲିଡର ଅପୋଜିସନ, ଯିଏକି ପ୍ରଧାନମନ୍ତ୍ରୀ ହେବା ପାଇଁ ପୁରା ପାଗ ଭିଡ଼ିକି ସ୍ୱପ୍ନ ଦେଖିକି ବସିଛନ୍ତି। ଇଏ କେବଳ ଗୋଟିଏ କଥା କି? ଆଉ ଜଣଙ୍କ କଥା ମୁଁ ଆପଣଙ୍କୁ କହୁଛି, ତାକୁ ମଧ୍ୟ ଦେଖନ୍ତୁ। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଜୁବଲି ହିଲ୍ ବିଧାନସଭା ଆସନ ପାଇଁ ଯେଉଁ ପ୍ରଚାର କରିବାକୁ ଯାଇକି ସେ କ'ଣ କହିଲେ, ଆପଣ ତାକୁ ବି ଦେଖନ୍ତୁ। ଆପଣଙ୍କୁ ଆମେ ଦେଖିବା ପାଇଁ ଚେଷ୍ଟା ୱିଣ୍ଡୋରେ।
मुसलमान का मतलब कांग्रेस, कांग्रेस का मतलब मुसलमान।
कांग्रेस का मतलब मुसलमान, मुसलमान का मतलब କଂଗ୍ରେସ। ଆପଣ ବୁଝିପାରୁଛନ୍ତି ନା? କଂଗ୍ରେସ କହିଲେ ଇଏ ଆମ ଏଠି ନିରଞ୍ଜନ ବାବୁଙ୍କର ଗୋଟେ ମୁଁ ଦେଖିଲି ଏକ୍ସରେ, Congress means development, development means Congress. ନା, କଂଗ୍ରେସ ମିନ୍ସ ମୁସଲମାନ, ମୁସଲମାନ ମିନ୍ସ କଂଗ୍ରେସ। ମାନନ୍ତୁ, ଏମାନେ ସେନ୍ସର କରିଛନ୍ତି କି ରେବନ୍ତ ରେଡ୍ଡିକୁ? No, you are wrong. କ୍ଷମା ମାଗିଛନ୍ତି କି ସେ? ଆଉ ସେ ଡିଫେଣ୍ଡ କରୁଛନ୍ତି ନିଜକୁ। କାହିଁକି ନା ୟାଙ୍କରି ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ କହିଥିଲେ, ଦେଶର ସମ୍ପଦ ଉପରେ ପ୍ରଥମ ଭାଗିଦାରୀ, ହକ୍, ଅଧିକାର ମୁସଲମାନ ମାନଙ୍କର। ଆପଣ ଭାବୁଛନ୍ତି ତ ପୁରା ପାକିସ୍ତାନ ପ୍ରେମରେ, ଚୀନ ପ୍ରେମରେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କହୁଛନ୍ତି, आग लगेगा, आग लगेगा, मेरा बात याद रखना। ସେ କହୁଛନ୍ତି, ରେବନ୍ତ ରେଡ୍ଡି କହୁଛନ୍ତି, କଂଗ୍ରେସ କହିଲେ ମୁସଲମାନ, ମୁସଲମାନ କହିଲେ କଂଗ୍ରେସ। ଏକୁ ଆପଣ ଛୋଟିଆ କଥା ଭାବୁଛନ୍ତି କି? ଏ ଦଳ କୋଉଠୁ ଆସିକି କୋଉଠି ପହଞ୍ଚିଛି, ଆପଣ ଥରେ ଚିନ୍ତା କରିବେ। ଆହୁରି ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। କାହିଁକି ମୁଁ ଭାବୁଛି ଆହୁରି ବଡ଼ ବଡ଼ ଧରଣର ଗୋଟିଏ ଯୋଜନା ଥିଲା। କେବଳ ଦିଲ୍ଲୀ ନୁହଁ, ବହୁତ ସ୍ଥାନରେ। ଏହାର ଚେର ବିହାରରେ ଥାଇପାରେ। କାରଣ ଆଜି ବିହାରରେ ନିର୍ବାଚନ ହେଉଛି। 121 ଯେଉଁ ଅବଶିଷ୍ଟ ଆସନ ଅଛି, ଆଜି ଶେଷ ପର୍ଯ୍ୟାୟ ଇଲେକ୍ସନ ହେଉଛି। 4 ଦିନ ଭିତରେ ଚାରି ଜଣ ମୁସଲିମ ଡକ୍ଟର ଗିରଫ ହେଇଛନ୍ତି। ମାନେ ଆପଣ ଭାବୁଛନ୍ତି ତ ପାଠ ପଢୁଆ ଲୋକ ଆତଙ୍କ ରାଜ ସୃଷ୍ଟି କରିବେ ଭାରତ ସାରା। ଆପଣଙ୍କୁ ଆଉ ଗୋଟେ କଥା ମନେ ପକେଇ ଦେଉଛି, ଯେଉଁ ସିଲିଗୁଡ଼ି ପାଖରେ ଯେଉଁ ଚିକେନ ନେକ୍ ଯେଉଁଟା କୁହାଯାଉଛି, ସେଇଠି ବାଂଲାଦେଶ ରାଡର ବସେଇବା ଆରମ୍ଭ କରିଛି। ତା ସେପଟେ 54 ବର୍ଷ ପରେ ପାକିସ୍ତାନର ଗୋଟେ ଯୁଦ୍ଧପୋତ ବାଂଲାଦେଶ ଯାଇଛି। ଏଣେ ନୂଆଦିଲ୍ଲୀରେ ବିସ୍ଫୋରଣ ଘଟୁଛି।
SIR ଯୋଗୁଁ ରୋହିଙ୍ଗ୍ୟା ବାଂଲାଦେଶୀମାନେ ବଡ଼ ଆତଙ୍କିତ ଅବସ୍ଥାରେ ଅଛନ୍ତି। କଂଗ୍ରେସ ନିଆଁ ଜଳାଇବା ମସୁଧାରେ ଅଛି। କଂଗ୍ରେସ ମୁଖ୍ୟମନ୍ତ୍ରୀ ସର୍ବସାଧାରଣରେ ଘୋଷଣା କରିସାରିଛନ୍ତି, ମୁସଲମାନ କହିଲେ କଂଗ୍ରେସ, କଂଗ୍ରେସ କହିଲେ ମୁସଲମାନ। ତାଙ୍କର ହିନ୍ଦୁ ଫିନ୍ଦୁ ଦରକାର ନାହିଁ, ସେମାନେ ମୁସଲମାନମାନଙ୍କୁ ନେଇ ରାଜନୀତି କରିବେ। ମୁଁ ଯେଉଁ ଆସିଛି ଚାରିଜଣ ଡକ୍ଟର 4 ଦିନ ଭିତରେ କେମିକାଲ୍ସ, ଆପଣଙ୍କୁ କାଲି ନୋ କମେଣ୍ଟ ଯେଉଁମାନେ ଦେଖିଥିବେ ଜାଣିଛନ୍ତି, ରେସିନ୍ ବା ରାଇସିନ୍ ଗୋଟେ ଅତ୍ୟନ୍ତ ବିଷାକ୍ତ ତୈଳ, ଯାହାକୁ ପାଣିରେ ମିଶେଇକିରି ଲୋକଙ୍କୁ ମାରିବାର ଯୋଜନା ହେଇଥିଲା, ଧରା ପଡ଼ିଛି। ଏମୋନିୟମ ନାଇଟ୍ରେଟ୍ ବିପୁଳ। ଏମୋନିୟମ ନାଇଟ୍ରେଟ୍ ହେଉଛି ଯେଉଁ ବିସ୍ଫୋରକ ତିଆରି, ଯେଉଁ ବୋମା ତିଆରି କରିବାରେ ସେଇଟା ବାରୁଦ ଭଳିଆ କାମ କରେ ଏମୋନିୟମ ନାଇଟ୍ରେଟ୍। ଅସ୍ତ୍ରଶସ୍ତ୍ର, ପାକିସ୍ତାନର ଡ୍ରୋନ୍ ଇଏ ମଧ୍ୟ ଧରା ପଡ଼ିଛି। ଏଥିରେ ଇଣ୍ଟରନ୍ୟାସନାଲ କନେକ୍ସନ ଅଛି ବୋଲି କୁହାଯାଉଛି, ଆପଣ ଜାଣିବେ। ଉତ୍ତରପ୍ରଦେଶ, ହରିୟାଣା, ଜମ୍ମୁ କାଶ୍ମୀରରୁ ଆପଣ ଦେଖନ୍ତୁ 2900 କେଜି, ମାନେ ବୁଝିପାରୁଛନ୍ତି ତ, 2900 କେଜି ମାନେ ପାଖାପାଖି 30 କ୍ୱିଣ୍ଟାଲ ବମ୍ ମେକିଂ ମେଟେରିଆଲ ଯେଉଁଟା କହୁଛନ୍ତି ଆମୋନିୟମ ନାଇଟ୍ରେଟ୍, ରାଇଫେଲ୍ସ, ପିସ୍ତଲ ସବୁ ଜିନିଷ ଧରା ପଡ଼ିଛି। ଆରମ୍ଭ ହେଲା ଗୁଜୁରାଟରୁ, ହରିୟାଣାରୁ, ଉତ୍ତରପ୍ରଦେଶରୁ, ଜମ୍ମୁ କାଶ୍ମୀରରୁ। ଚାରି ଜଣ ଡକ୍ଟର ମାନେ ସେବା କରିବେ, ୟାଙ୍କ ସେବା କିଏ ନବ ମୋତେ କୁହନ୍ତୁ ତ? ସେଟା ତ ମଣିଷ ମାରୁ ଗୁଡ଼ା, ଆତଙ୍କୀ ଗୁଡ଼ା ଏଗୁଡ଼ା। ଆପଣ ଦେଖନ୍ତୁ, ଏମାନେ ISIS ସହିତ ସମ୍ପୃକ୍ତ। ଏମାନେ ଜୈସେ ମୋହମ୍ମଦ, ଜୈସେ ମୋହମ୍ମଦ ଜାଣିଛନ୍ତି ତ, ପାକିସ୍ତାନରେ ଅନସର ଗଜୱାତ ଉଲ ହିନ୍ଦ, ଏ ଭଳି ଆତଙ୍କବାଦୀ ସଂଗଠନ ସହିତ ଏମାନେ ଜଡ଼ିତ। ଏଗୁଡ଼ାକୁ ଆପଣ ଦେଖନ୍ତୁ। ଇଏ ଜାମ୍ମୁ କାଶ୍ମୀରରୁ ଜଣେ ଗିରଫ ହେଇଛନ୍ତି, ଆଦିଲ ଅହମ୍ମଦ ରଥୀର। ଇଏ ହେଉଛି ଅନନ୍ତନାଗର। ମୁଁ କାହିଁକି ଏଇ କଥାଟି କହିଲି? ଅନେକ ତ ଗିରଫ ହେଇଛନ୍ତି। ଉତ୍ତରପ୍ରଦେଶ, ହାଇଦ୍ରାବାଦର ଡକ୍ଟର ଆପଣଙ୍କୁ କାଲି ମୁଁ କହିଥିଲି ଗିରଫ ହେଇଛନ୍ତି। ମୁଁ ୟାର ଗୋଟେ ଯେଉଁ କନେକ୍ସନ୍ ଆପଣ ଦେଖିବେ ନା, ଭୟଙ୍କର କନେକ୍ସନ୍। ଏବେ ଆସିବା, ଯେଉଁ I-20ରେ ବିସ୍ଫୋରଣ ଘଟିଲା, ତାର ନମ୍ବର ହେଉଛି ହରିୟାଣା ନମ୍ବର। ହରିୟାଣାର ଜଣେ ଧରା ପଡ଼ିଛନ୍ତି, ତାଙ୍କ ସେଠୁ ବି ବହୁତ ଜିନିଷ ଧରା ପଡ଼ିଛି। ହରିୟାଣାରେ ଆମ ଭୋଟ ଚୋରି କରି ନେଇଗଲେ, ରାହୁଲ ଗାନ୍ଧୀ ଚଲେଇଛନ୍ତି, ଆମ ଭୋଟ ଚୋରି କରି ନେଇଗଲେ, ଆମ ଭୋଟ ନହେଲେ ଆମେ ହେଇଥାନ୍ତୁ, ଆମେ ହେଇଥାନ୍ତୁ। ଚାଲ ଚଳିବ। ଏଇ ଯେଉଁ I-20 କାରଟି, ତାର ନମ୍ବର ପ୍ଲେଟ୍ ହେଉଛି ହରିୟାଣାର, ରେଜିଷ୍ଟ୍ରେସନ ନମ୍ବର ହେଉଛି ହରିୟାଣାର। ୟା ଭିତରେ କେତେ ଥର ବିକ୍ରି ହେଇଛି। ଏ କାରଟା ପୁଲୱାମାକୁ ମଧ୍ୟ ବିକ୍ରି ହେଇଥିଲା। ପୁଲୱାମାର ଜଣେ ବାସିନ୍ଦା, ତା ନାଁ ତାରିଖ, ତାରିଖ ଏକୁ କିଣିଥିଲେ, ତାକୁ ପୁଣି ବିକ୍ରି କଲେ। ଦେଖନ୍ତୁ, ଚାରି ପାଞ୍ଚ ହାତ ଦେଇକିରି, ମାନେ ଆପଣ କାହାକୁ ଖୋଜି ଖୋଜିକି ପାଇବେନି, ସନ୍ଦେହ କରିକି ଆସିକି ଏକଦମ ଯୋଜନାବଦ୍ଧ ଭାବରେ ଇଏ ବିସ୍ଫୋରଣ ଘଟିଛି। ଦେଶବାସୀଙ୍କର ବିଶ୍ୱାସ, ମୋଦି ଏବଂ ଶାହା ସବୁକିଛି ମୁମକିନ, ନାମୁମକିନ କିଛି ନାହିଁ। ଏବେ ଆରମ୍ଭ ହେବ, କ୍ରିୟାର ପ୍ରତିକ୍ରିୟା ହେବ, ବହୁତ ବଡ଼ ବଡ଼ ପ୍ରତିକ୍ରିୟା ହେବ। ଚାରିଜଣ ଡକ୍ଟର ଧରା ପଡ଼ିଛନ୍ତି, ଆହୁରି ବଡ଼ ବଡ଼ ଆତଙ୍କୀମାନେ ଧରା ପଡ଼ିବେ। ଆତଙ୍କବାଦର ଯେଉଁ ଜାଲ ବିଛେଇକିରି ପାଣିରେ ବିଷ ମିଶେଇକି ମାରିବା ପାଇଁ ଚାହୁଁଛନ୍ତି, ଅମୁକ କରୁଛନ୍ତି, ଯାହାର ନାମାନ ମାନେ ଆପଣ ଭାବନ୍ତୁ, 29 କ୍ୱିଣ୍ଟାଲ ବା 30 କ୍ୱିଣ୍ଟାଲ ବିସ୍ଫୋରକ ଆଣିଛନ୍ତି କ'ଣ ଗୋଟିଏ ଜାଗାରେ କେତେ ବୋମା ହେଇଥାନ୍ତା ଆପଣ ଥରେ ଚିନ୍ତା କରନ୍ତୁ। ଏ ବୋମାରେ ଭାରତ ସାରା ବିଭିନ୍ନ ସହରରେ ଇଏ ପ୍ରକାର ତାଙ୍କ ନେଟୱାର୍କ ଅଛି। ଏଇ ନେଟୱାର୍କରେ ପାକିସ୍ତାନର ହାତ ଥାଇପାରେ, ଏ ନେଟୱାର୍କରେ ବାଂଲାଦେଶୀ ଆତଙ୍କବାଦୀମାନଙ୍କର ହାତ ଥାଇପାରେ। ଯଦି କହୁଛି ନା, ଯଦି ନରେନ୍ଦ୍ର ମୋଦିକୁ ମାରିବା ପାଇଁ ଚକ୍ରାନ୍ତ ହେଇଥିଲା ଚୀନରେ, ତିଆଜିନରେ ତାକୁ ମାରିବା ପାଇଁ ତାଙ୍କୁ ହେଇଥିଲା, ସେ ପଣ୍ଡ ହେଇଗଲା ପୁତିନଙ୍କ ଯୋଗୁଁ। ଆପଣ ଭାବନ୍ତୁ କେଉଁ ସ୍ତରକୁ ଯାଇଛି ଏବଂ କାହିଁକି ବିହାର ନିର୍ବାଚନର ଗୋଟେ ଦିନ ଆଗରୁ ଏକୁ କରାଗଲା। ଆପଣ ତାକୁ ଭାବିବେ, ଆଶ୍ଚର୍ଯ୍ୟ ହେଇଯିବେ। ସବୁ ଦୃଷ୍ଟିକୁ ଯେତେବେଳେ ଆପଣ ଦେଖିବେ ନା, ଆପଣ ଭାବନ୍ତୁ, ଆମେ ଯେଉଁ ଏପିଚମେଣ୍ଟ, ଯେଉଁ ମୁସଲମାନ ଆତଙ୍କୀମାନଙ୍କୁ ଏପିଜ୍ କରିବା ପାଇଁ, ରୋହିଙ୍ଗ୍ୟା ବାଂଲାଦେଶୀଙ୍କୁ ଆମେ ସନ୍ତୁଷ୍ଟ କରିବାକୁ ଯାଇକି ଯେଉଁ ଧରଣର ଚାଲିଛି, SIR ହେବା ଯୋଗୁଁ ହେବାକୁ ଯାଉଛି ବୋଲି ଯେଉଁ ଗୋଟିଏ ବିଚଳିତ ଭାବ ଖେଳି ଯାଇଛି, ଏଇ ଯେଉଁ ଶକ୍ତି, ଷ୍ଟାଲିନ କୁହନ୍ତୁ, ମମତା ବାନାର୍ଜୀ କୁହନ୍ତୁ, ଆମ ଅଖିଳେଶ ଯାଦବ କୁହନ୍ତୁ କି ରାହୁଲ ଗାନ୍ଧୀ କୁହନ୍ତୁ, ଏଇମାନେ ବିଚଳିତ ହେବାର ଯେଉଁ ପ୍ରତିକ୍ରିୟା ହେଉଛି, ଇଏ ହେଉଛି ସେଇ ପ୍ରତିକ୍ରିୟା। ମୁଁ ପୁଣି କହିବି ଆମ ରାଜ୍ୟର ମୋହନ ସରକାରଙ୍କୁ, ଏ ନାଇରେ ତେଲ ଦେଇକି ବସିଲେ ଏମିତି ଅବସ୍ଥା ଆମର ବି ହେବ। କାଲି ହଠାତ୍ ଆମର ସବୁ ଡିଜି ଗୋଟେ ନିର୍ଦ୍ଦେଶ ଦେଲେ, ଏସବୁ ହବ। ବାରମ୍ବାର ଆମେ ତ କହିକି ଆସୁଛୁ, ଇଏ ଆଗକୁ ଏଇ ଗ୍ରାଉଣ୍ଡଟା ଓଡ଼ିଶା ଗୋଟେ ବଡ଼ ଗ୍ରାଉଣ୍ଡ ହେବ ଆତଙ୍କୀମାନଙ୍କର। କେହି ଶୁଣିବାକୁ ନାହାନ୍ତି, ଏ ସରକାର ତ ଶୁଣିବେ ନାହିଁ କଥା। ଆମେ ତ କିଛି ଶୁଣିବୁନି, ଆମେ କେବଳ ଉତ୍ସବରେ ମାତି ମାତିକି ଚାଲିବୁ। ଏଇ ରୋହିଙ୍ଗ୍ୟା ଆଉ ବାଂଲାଦେଶୀ ଏଠି ଏତେ ସ୍ଲିପର ସେଲ୍ ଅଛି, ଆଗକୁ ଯଦି ଭୟଙ୍କର ରୂପ ଧାରଣ କରେ ମୁଁ ତ ଆଦୌ ବିସ୍ମିତ ହେବି ନାହିଁ। ତାପରେ ସବୁ କିଛି ଘଟିଯିବା ପରେ ପୁଲିସ ପେଟ୍ରୋଲ, ଅମୁକ ଧଣ୍ଡ, ଅମୁକ ଇଏ କେତେ ଚାଲିବ? ତେଣୁ ମୁଁ ପୁଣି ଥରେ ରାଜ୍ୟର ମୋହନ ସରକାରଙ୍କୁ ଅନୁରୋଧ କରିବି, ସବୁବେଳେ ବେଳହୁଁ ସାବଧାନଟା ଭଲ। ନେଡ଼ିଗୁଡ଼ କହୁଣିକୁ ବୋହିଗଲେ କାନ୍ଦିବାଟା ହିଁ ସାର ହେବ। ଏବେ ଆପଣ ଗତକାଲି ନୂଆଦିଲ୍ଲୀରେ ଯାହା ଘଟିଲା ତାକୁ ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ସେଇ ଭାଷଣ ଶୁଣନ୍ତୁ, ରେବନ୍ତ ରେଡ୍ଡୀଙ୍କ ଭାଷଣ ଶୁଣନ୍ତୁ, ତାପରେ କହନ୍ତୁ ଏ ଧରଣର ଯେଉଁ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚକ୍ରାନ୍ତ ହେଉଛି, ଏଟା ଆନ୍ତର୍ଜାତିକ ଚକ୍ରାନ୍ତ, ଆନ୍ତର୍ଜାତିକ ଚକ୍ରାନ୍ତ, ଜର୍ଜ ସୋରୋସ ଚକ୍ରାନ୍ତ। ଆଉ ଜର୍ଜ ସୋରୋସଙ୍କ ଛାତ୍ର ହେଉଛନ୍ତି ଯିଏ ଆପଣ ଜାଣିଛନ୍ତି କଂଗ୍ରେସର କେଉଁ ବଡ଼ ନେତା। ତେଣୁ ସମସ୍ତେ ସତର୍କ ରହିଲେ ଅନେକ କିଛି ଦୁର୍ଘଟଣା ଅଘଟଣକୁ ଏଡ଼େଇ ଦେଇ ହେବ। ଇଏ ଥିଲା ଆଜିର ଗୁମର କଥା। ଚିନ୍ତା କରିବା ପାଇଁ ଆମକୁ ପଡ଼ିବ, ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆସିବା ଆପଣମାନଙ୍କର କିଛି ବହୁମୂଲ୍ୟ ମତ। ରବି ପଟ୍ଟନାୟକ, ଲୁଆ କଅଁଳ ହେଲେ ବିଲେଇ କାମୁଡ଼େ, ଏଇଟା ବହୁତ ବଢ଼ିଆ ଆମର କୁହାଯାଏ। ଗିରିଧାରୀ ସାହୁ, ଗତ ବାଲିଯାତ୍ରା ସମୟରେ ବିବାଦୀୟ ଜିଲ୍ଲାପାଳଙ୍କୁ ବଦଳି ନକରି ଆଜି ପର୍ଯ୍ୟନ୍ତ କଟକରେ ରଖିଛନ୍ତି କ'ଣ ପାଇଁ? ୟା ସରକାରଙ୍କ ଦୁର୍ବଳତା ନୁହେଁ କି? ୟାର ଉତ୍ତର ସରକାର ଦେଲେ ଭଲ ହୁଅନ୍ତା। ପ୍ରମୋଦ ଦାସ, ଚମତ୍କାର ବିଶ୍ଳେଷଣ। ଭାଉ ସାହେବଙ୍କ ଭାଉ ବହୁତ ବଢ଼ିଯାଇଛି, ଏଥିପାଇଁ ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଦାୟୀ। ନହେଲେ ଏତେ ବଡ଼ ସମ୍ମାନାସ୍ପଦ ଲୋକସଭା ସାଂସଦଙ୍କୁ ଭାଉ ଭାଉ ଦେଖାନ୍ତେ? ଆରେ ବାରେ ବାବାରେ। ସନ୍ତୋଷ ପ୍ରଧାନ, ଏଇ ଅପାରଗ ମୁଖ୍ୟମନ୍ତ୍ରୀ ଯୋଗୁଁ ଏମାନଙ୍କୁ କହିବାକୁ କରିବାକୁ ପଛାଉନାହାନ୍ତି ଏମାନେ, ସେ ଯେଉଁ ଜିଲ୍ଲାପାଳମାନେ, ସରକାରୀ ଅଧିକାରୀମାନେ। ଇଏ ହେଉଛି ପାଣ୍ଡିଆନ ଇକୋ ସିଷ୍ଟମ, ସବୁ ପାଣ୍ଡିଆନର ଚେଲା ଚାମୁଣ୍ଡା, ସେମାନେ ଯାହା ଚାହିଁବେ ତାହା ହେବ। କାହିଁକିନା ଏ ସରକାର ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ ନାହିଁ, ଏଣୁ ଯାହା ହେଲେ ମଧ୍ୟ ନିର୍ଲଜଙ୍କ ଭଳି ମାନି ନେବାକୁ ପଡ଼ିବ। ଯା ସନାତନ ପଣ୍ଡା, ବାଲିଯାତ୍ରା କଟକର ଓଡ଼ିଶାର ଗର୍ବ ଗୌରବ, ଓଡ଼ିଆ ଏହାର ମାଲିକ, ଜିଲ୍ଲାପାଳ ଚାକିରିଆ। ରଶ୍ମି ରଞ୍ଜନ, ମୋହନ ମାଝୀ ବିଡ଼ିଓ ଜିଲ୍ଲାପାଳଙ୍କୁ କାନ୍ଧରେ ବସାଇ କାନରେ ମୁତିଲେ କ୍ଷତି କ'ଣ? ଜିଲ୍ଲାପାଳ ବିଜେପି ସରକାର ଆଉ ମୋହନ ମାଝୀଙ୍କୁ ଆଉ କାଟ ଦେଖାଇଲେ। ଯା। କମଳାକାନ୍ତ ନାୟକ, ଐତିହାସିକ ବାଲିଯାତ୍ରା ଉପରେ ଉପର ପଡ଼ିଆରେ ସର୍ବଦା ସୁନ୍ଦର ଓ ଆକର୍ଷଣୀୟ ଲାଗେ। ଅଧିକ ବ୍ୟବସାୟୀ ଆସିବାରୁ ନଦୀ ପଠାରେ ପରବର୍ତ୍ତୀ ସମୟରେ ବଢ଼େଇ ଦିଆଗଲା। ପ୍ରଦୀପ ଜେନାଙ୍କ ଭଳି କମିଟି ହିଁ ସବୁ ବିଷୟ ବୁଝିବା ଉଚିତ। ତରାଇ, ସୁବ୍ରମଣ୍ୟୁ ତରାଇ, ଏ ସରକାର ପୁରା ମାଟି, ନହେଲେ କଟକର ଜିଲ୍ଲାପାଳ ଓ ଡିସିପି କଟକରେ ଏମିତି ହୁଅନ୍ତେ ନାହିଁ। ଅମୃତ ପ୍ରଡକ୍ଟ, ବାବା ନା ଛଦ୍ମନା, ପ୍ରକୃତରେ ଆପଣ ଜଣେ ସ୍ୱାଭିମାନୀ ସାମ୍ବାଦିକ, ଧନ୍ୟବାଦ। ଅମୃତ ପ୍ରଡକ୍ଟସ ଇଏ ଦୁଇଥର ଦୁଇଟା ପଠେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ନିଜର କ୍ଷମତା ଓ ସାମ୍ବିଧାନିକ ଦାୟିତ୍ୱ କ'ଣ ଆଜି ପର୍ଯ୍ୟନ୍ତ ବୁଝିବାକୁ ସମୟ ଲାଗୁଛି? ସେ ନିଜେ ଯାଇ ମିଡ଼ିଆ ଆଗରେ ଜଳସମ୍ପଦ ବିଭାଗର ସଚିବଙ୍କୁ ତଥ୍ୟ ମିଳୁନାହିଁ ବୋଲି ଅଭିଯୋଗ କରି ମାଗୁଛନ୍ତି। ପ୍ରିୟ ଦର୍ଶନ ଶତପଥୀ, ଆପଣ ମତାମତ ଭିତରେ କେବଳ ପ୍ରଶଂସା ସାଉଁଟିବେ, ସମାଲୋଚନା ଆଦୌ ନୁହେଁ ଆଜ୍ଞା। ମୁଁ ଭିନ୍ନ ମତକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରେ, ଆପଣ ମୋତେ କହି ଚାଲନ୍ତୁ। ଆପଣ ନବୀନ ପଟ୍ଟନାୟକଙ୍କ ନୀତିର ଘୋର ବିରୋଧୀ ଥିଲେ, ବହୁତ ବଢ଼ିଆ ଲାଗୁଥିଲା। ପ୍ରକୃତରେ ଏ ପତ୍ରକାର ଜଣେ ନିର୍ଭୟ ପତ୍ରକାର। ଆଉ ନବୀନ ଗଲା ପରେ ବିଜେପି ଆଡ଼କୁ ପୁରା ଆଉଜି ହେଇ ପଡ଼ିଲେ କେମିତି? ଆପଣ ଆମ ଇଏଟାକୁ ଦେଖନ୍ତୁ, ମୁଁ ବୋଧେ ଏ ସରକାରଙ୍କୁ ଯେତିକି ସମାଲୋଚନା କଲିଣି, ଆପଣ ମୋତେ ଆଉ ଥରେ ପ୍ରଶଂସା କରିବେ। ଏପରିକି ଗତକାଲି ବାଲିଯାତ୍ରା ଉପରେ ମୁଁ ମଧ୍ୟ କହିଛି, ଏମିତି ହେବା କଥା ନୁହେଁ, କାହିଁକି ବରଦାସ୍ତ କରୁଛନ୍ତି, ଏକଥା ମଧ୍ୟ କହିଛି ଆପଣ। ଆଉ ତାପରେ ଏ ପର୍ଯ୍ୟନ୍ତ ପାଣ୍ଡିଆନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ କାହିଁକି? କେତେ ଥର କହିଲିଣି, ଆପଣ ଟିକେ ମୋ ପୁରୁଣା ଫାଇଲ୍ ଟିକେ ଖେଳେଇ ଦେବେ, ଜାଣିବେ। ମନସ୍ୱିନୀ ସାହୁ, ଜଣେ ବ୍ୟୁରୋକ୍ରାଟ କେମିତି ଓଡ଼ିଆ ସାଂସଦଙ୍କୁ ଅପମାନ କରିପାରୁଛନ୍ତି ମୁଁ ବୁଝିପାରୁନାହିଁ। ଓଡ଼ିଆମାନଙ୍କର ସ୍ୱାଭିମାନ ଅଛି କି ନାହିଁ? ଏଇଟା ବହୁତ ବଡ଼ ପ୍ରଶ୍ନ। ଓଡ଼ିଆମାନଙ୍କର ପ୍ରକୃତରେ ସ୍ୱାଭିମାନ ଅଛି କି ନାହିଁ, ମୁଁ ଅନେକ ସମୟରେ ସନ୍ଦେହରେ ପଡ଼ିଯାଉଛି, ଜାଣିପାରୁନି ପ୍ରକୃତରେ ଆମେ ସ୍ୱାଭିମାନ କି ନାହିଁ। କାରଣ କହୁଛି, ମଧୁବାବୁ ଏଇ ସ୍ୱାଭିମାନ ପାଇଁ ବହୁତ କଥା ଲେଖିଛନ୍ତି, ଝିଙ୍ଗାସ କରିଛନ୍ତି। ଆପଣ ଉଠ କଙ୍କାଳ ଯେଉଁ ଗୋଦାବରୀଶ ମହାପାତ୍ରଙ୍କର ଶୁଣିଥିବେ, ସେ କାହିଁକି କହୁଥିଲେ ଉଠ କଙ୍କାଳ ଜାଗ ଦୁର୍ବଳ ଛିଡ଼ୁ ଶୃଙ୍ଖଳ? ଆଜି କାହିଁକି କହୁଥିଲେ? ଏଇ ଯେ ସେ ଜାଣିଥିଲେ ଏ ଜାତିର ଟିକେ ସ୍ୱାଭିମାନ ଟିକେ କମ୍ ଅଛି। ଏ ଥିଲା ଆଜିର ଗୁମର କଥା। କିନ୍ତୁ ଆମ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି ଦିଲ୍ଲୀ ବିସ୍ଫୋରଣ। ୟା ଉପରେ ଆପଣ ମତାମତ ରଖିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଖୁସିରେ ରହନ୍ତୁ, ସୁରକ୍ଷିତ ରହନ୍ତୁ ଏବଂ ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।